ରେଙ୍ଗାଳବେଡାରେ ଭରସା ପରିବାରର ସଚେତନତା ଅଭିଯାନ। ପାଟନା ବ୍ଲକ ଚେମଣା ପଞ୍ଚାୟତ ରେଙ୍ଗାଳବେଡା ଗ୍ରାମରେ ପାଟନା ବ୍ଲକ ଭରସା ପରିବାର ସଭାପତି ଭରତ ଚନ୍ଦ୍ର ମହାନ୍ତ ଓ ବିରଳ ରକ୍ତଦାତା ତଥା ଭରସା ପରିବାର ରେଙ୍ଗାଳବେଡା ଗ୍ରାମର ସକ୍ରିୟ ସଦସ୍ୟ ଲମ୍ବୁଦର ମହାନ୍ତଙ୍କ ମିଳିତ ପ୍ରୟାସରେ ଜଙ୍ଗଲ ସୁରକ୍ଷା, ନିଶା ନିବାରଣ ଓ ନୂତନ ରକ୍ତଦାତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ସଚେତନତା ରାଲି ସହିତ ଗ୍ରାମ ମଧ୍ୟରେ ଥିବା ମଣ୍ଡପରେ ବୈଠକ ଅନୁଷ୍ଠିତ ହୋଇଛି। ଭରସା ପରିବାର ସଭାପତି ଲମ୍ବୁଦର ମହାନ୍ତ, ସଭାନେତ୍ରୀ ମାଳତୀ ମହାନ୍ତ, ଉପନେତ୍ରୀ ରଞ୍ଜନା ମହାନ୍ତ, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ପାଟନା ବ୍ଲକ ସାଧାରଣ ସମ୍ପାଦକ ବାପନ କୁମାର ମହାନ୍ତ, ଘଟଗାଁ ବ୍ଲକର ସକ୍ରିୟ ସଦସ୍ୟା ଭାରତୀ ଭୋଇ, କେନ୍ଦୁଝର ଜିଲ୍ଲାର ନିୟମିତ ରକ୍ତଦାତା ତଥା ଭରସା ପରିବାର ସକ୍ରିୟ ସଦସ୍ୟ କେଦାରନାଥ ମହାନ୍ତ, ମହେଶ୍ୱର ମହାନ୍ତ ପ୍ରମୁଖ ଯୋଗଦେଇ ଭରସା ପରିବାର ସହିତ ଜଡ଼ିତ ହୋଇ ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଅନୁରୋଧ କରିଥିଲେ। Bureau report, KD news Odia.
ଭରସା ପରିବାର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି, ଗୋଟେ ଆଦର୍ଶ ସମାଜ ଗଠନ ଆଉ ସୁସ୍ଥ ପରିବେଶ। ବର୍ତ୍ତମାନ ସ୍ଥିତିରେ ଯେଉଁ ଆମର ଜଙ୍ଗଲରେ ନିଆଁ ଲାଗିକି ଆମର ଜଙ୍ଗଲ ନଷ୍ଟ ହେଉଛି, ଆଉ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସଚେତନତା ରାଲି ଆମର ଚାଲିଛି। ଦେଖୁଥିବେ, ବିଗତ ଦିନରେ ପ୍ରତ୍ୟେକ ଅଞ୍ଚଳରେ ଆମ କର୍ମକର୍ତ୍ତା କରିଚାଲିଛନ୍ତି। ତ ଆଜି ଆମେ ଆସିଛୁ ରେଙ୍ଗାଳବେଡ଼ାରେ ମଧ୍ୟ ମା ଭଉଣୀମାନଙ୍କୁ ନେଇକି ସେଇ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆଉ କେତେ କ'ଣ କରିବେ?
ସଚେତନ ମାଧ୍ୟମରେ ସମାଧାନ ରହିଛି। ଆମର ଯେମିତି ଲୋକଙ୍କୁ ସଚେତନ କଲେ, ଯେମିତି ମହଲ ଗୋଟେ ପାଇଁ ଯାଇକି କିଏ ନିଆଁ ଲଗେଇଦେଲା, ସେ ନିଆଁକୁ ନ ଲିଭେଇକି ପଳେଇ ଆସୁଛନ୍ତି, ତାପରେ ଜଙ୍ଗଲରେ ନିଆଁ ଲଗେଇ। ଏଇଭଳି ସଚେତନତା ବାର୍ତ୍ତା ପ୍ରତ୍ୟେକ ମା ଭଉଣୀ।
ଆଉ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବା, ସମସ୍ତେ ଯୋଡ଼ି ହୁଅନ୍ତୁ। ସମାଜ ପାଇଁ ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଦାୟିତ୍ୱ ଯେଉଁ ରହିଛି, ଏଇ ଭରସା ପରିବାର ମାଧ୍ୟମରେ ଆମେ ପ୍ରତିଫଳିତ କରି ଗୋଟେ ଆଦର୍ଶ ସମାଜ ଗଠନ କରିବା ଆଉ ସୁସ୍ଥ ପରିବେଶ ଗଠନ କରିବା।
ପରିବାର ମହିଳା ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ଗାଁରେ ବୁଲିକି କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଏବେ ତ ସବୁପଟେ ଦେଖୁଛନ୍ତି, ନିଆଁ ଜଳେଇ ଦେଉଛନ୍ତି। ଏମିତିକି ଜଙ୍ଗଲ ସବୁ ପୋଡ଼ି ପୋଡ଼ି ବି ଗଲାନି, ଘର ବି ପୋଡ଼ି ଯାଉଛି, ଜଙ୍ଗଲ ମାଧ୍ୟମରେ ନିଆଁ ଜଳି ଯାଉଛି। ସେଥିପାଇଁ ଆମେ ଗାଁ ଗାଁ ବୁଲିକି ସଚେତନ ଜାରି ରଖିଛୁ। ଆଉ ପ୍ରତ୍ୟେକ ଗାଁ ଆମେ ଡେଲି ଯାଇକି ପ୍ରତ୍ୟେକ ଗାଁରେ ଆମେ ସଚେତନ ଜାରି ରଖିବୁ। ଆଉ ଯଦି ଭରସା ପରିବାରର ମହିଳା ନାରୀ ଶକ୍ତି ଯଦି ଜାଗ୍ରତ ହେବେ, ଯଦି ହାତରେ ହାତ ମିଶିଯାଏ, ହାତୀ ବି ଉଠିଯିବ। ସେଥିପାଇଁ ଆମେ ଜାରି ରଖିଛୁ ଆଉ ଜାରି ରଖିବୁ ମଧ୍ୟ।
ସମସ୍ୟା ଜଣେଇଲୁ, ପାଣି ବିଷୟରେ ଜଣେଇଲୁ ଏବଂ ଜଙ୍ଗଲରେ ଯଦି ନିଆଁ ଲାଗିଥିବ ତାହେଲେ କେମିତି ତାକୁ ଲିଭେଇବା ସେ ବିଷୟରେ ବୁଝେଇ ଦେଇଥିବାରୁ, ଆମର ଗାଁ ଲୋକମାନେ ସଚେତନ ହେଇକି କେମିତି ଜଙ୍ଗଲ ରକ୍ଷା କରିବେ ସେ ବିଷୟରେ ବୁଝେଇଥିବାରୁ ଆମେ ଆଉ ଆମେ ଖୁସି ହେଲୁ। ଏବଂ ଆମର ରକ୍ତଦାନ ବିଷୟରେ ସେମାନେ ବୁଝେଇଲେ। ଗାଁର ଯାହାର ବି ରକ୍ତ ଯଦି ଦରକାର, ତାହେଲେ ସେମାନେ ସେମାନଙ୍କ ସହିତ ଯୋଗାଯୋଗ କରିକି ଆମେ କିଛି ଉପକୃତ ହେବୁ ବୋଲି ଆମେ ଭରସା ପରିବାରରୁ ଆମେ ଶିଖିଲୁ ଏବଂ ଜାଣିଲୁ। ଆମେ ଯଦି ବି ଅସୁବିଧା ଯାହା ବି ହୁଏ, ତାହେଲେ ଆମେ ତାଙ୍କ ପାଖରୁ ଜାଣିକି ଆମେ କିଛି ସାହାଯ୍ୟ ମାଗିବୁ ବୋଲିକି ଆମେ ଆଶା ରଖିଛୁ।
ବହୁତ ଭଲ ଲାଗିଲା। ଭରସା ପରିବାରର ଲୋକମାନେ ଆସିଥିଲେ, ଜଙ୍ଗଲରେ କେମିତି ନିଆଁ ମାନେ ଲଗେଇଲେ ଲିଭେଇବେ ସଚେତନ ଦେଲେ।
ଆଉ କ'ଣ କ'ଣ ସମସ୍ୟାର ସମାଧାନ କରିବେ?
ପାଣିର ସମସ୍ୟା ଆମେ ଜଣେଇଲୁ।
ଆଉ କ'ଣ ସମସ୍ୟା?